ନିଆରା ମଣିଷ ଟୀକା ଭାଇ। ଟୀକା ଭାଇ ଯାହାଙ୍କ ଭଲ ନାମ ରାମଚନ୍ଦ୍ର ଜେନା, ସମାଜସେବା ଯାହାଙ୍କ ନିଶା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ନିଆରା ମଣିଷ ଟୀକା ଭାଇ ନିଜେ ଦିନ ମଜୁରିଆ, କାମକୁ ଗଲେ ପରିବାର ପ୍ରତିପୋଷଣ କରନ୍ତି। ସେଇ ପାରିଶ୍ରମିକରୁ କିଛି କିଛି ସଞ୍ଚୟ କରି ଗାଁ ଗାଁକୁ ଯାଆନ୍ତି, ବୃଦ୍ଧ ବାପା ମାଙ୍କୁ ଭେଟନ୍ତି, ଦୁଃଖ ସୁଖ ହୁଅନ୍ତି, ନିଜ ସକ୍ଷମ ଅନୁସାରେ ଫଳ ଓ ଅନ୍ୟାନ୍ୟ ଜିନିଷ ପ୍ରଦାନ କରନ୍ତି। ରାଜଘର ପୋଖରୀ ପଞ୍ଚାୟତ ବାସିନ୍ଦା ଟୀକା ଭାଇ, ଯାହାଙ୍କ ଏହି କାମ ପାଇଁ ଅଞ୍ଚଳବାସୀ ତାଙ୍କୁ ଭୂୟସୀ ପ୍ରଶଂସା କରନ୍ତି। ଭଗବାନ ତାଙ୍କୁ ଏତେ ଶକ୍ତି ଦିଅନ୍ତୁ ଯେ ସେ ଏହିପରି ଆଗେଇ ଚାଲନ୍ତୁ ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତୁ।
ମୁଁ ହେଉଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜହର ପୋଖରୀ ପଞ୍ଚାୟତ ସାନ କୁରୁବାଟିଆରେ ଭଗବାନ ମୋତେ ଜନ୍ମ ଗ୍ରହଣ କରିଛନ୍ତି। ମୋ ନାଁ ହେଉଛି ଶ୍ରୀଯୁକ୍ତ ରାମଚନ୍ଦ୍ର ଜେନା ଓରଫ ଟୀକା ଭାଇ। କିନ୍ତୁ ଆଜି ମୁଁ କହିବି, ସାରା ଦୁନିଆ, ସାରା ଓଡ଼ିଶା ନୁହେଁ, ସାରା ଭାରତର ମୋର ବାପା ମା, ମଉସା ମାଉସୀ, ଭାଇ ଭଉଣୀ, ସାଙ୍ଗସାଥି ଯେତେ ମୋ ଜୀବନର ଦୁଃଖ ସେମାନଙ୍କୁ ମୁଁ କହିକି ବୁଝେଇଦେମି। କିନ୍ତୁ ଯେତେ ଦୁଃଖର ସୁଖର ନୁହେଁ, କେବଳ ମୋ ଜୀବନଟା ସାର୍ ଖାଲି ଦୁଃଖ ବୁଝେଇଦେମି। ମୁଁ ଯେଉଁ ଯେଉଁ ସ୍ଥାନରେ କି ଇଟା କାମ କରେ, ସେଇ ସ୍ଥାନରେ କି ମୁଁ ରୋଗୀମାନଙ୍କୁ ସେବା କରେ। କିନ୍ତୁ ସେ ସ୍ଥାନର ନାଁ ମୁଁ କହିଦେଉଛି, ଶୁଣନ୍ତୁ। ମୋର ସାରା ଓଡ଼ିଶାର, ମୋର ସାରା ଭାରତର ଭାଇ ଶୁଣନ୍ତୁ। ଢେଙ୍କାନାଳ, ତାଳଚେର, ଅନୁଗୁଳ, ଘସିପୁରା, ଆନ୍ଦପୁର ଆଉ କାକଟପୁର, କଟକ, ଜଗତସିଂହପୁର, ସାଲେପୁର, କେନ୍ଦ୍ରାପଡ଼ା ଆଉ ରାମା ଏବଂ ଭୂତମୁଣ୍ଡେଇ, କୁଜଙ୍ଗ ଏବଂ ସଟିପୁର, ପିରାହାଟ, ତିହିଡ଼ି ଏବଂ ବାଲେଶ୍ୱର ଫୁଲାଡ଼ି। ଏହି ସ୍ଥାନରେ ମୁଁ ଯେତେବେଳେ ଇଟା କାମ କରେ, ଇଟା କାମ କରି ଭିତରେ ମୁଁ କାମ ଫଳମୂଳ ରୋଗୀମାନଙ୍କୁ ଦେଇପାରେନି, କାରଣ କାମ ତ ନାଗିଛି ଗାଣ୍ଡିଏ ଗାଣ୍ଡିଏ। କିନ୍ତୁ ବର୍ଷା ପାଣି ହେଲେ କାମ ବନ୍ଦ ହୁଏ। ଇଟା କାମ ବନ୍ଦ ହେଇସାରିଲା ପରେ ମୁଁ ମାଲିକ ପାଖରୁ ଟଙ୍କା ଆଣିକି ସେଇ ଆଖପାଖ ଗାଁ ରୋଗୀମାନଙ୍କୁ ଖୋଜି ନୋଡ଼ିକି ଫଳମୂଳ କିଣିକି ରୋଗୀମାନଙ୍କୁ ସେବା କରେ। ତାଙ୍କ ପାଦ ପୂଜା ବି ମୁଁ କରିଛି ଏ ଜୀବନରେ। କିନ୍ତୁ ମୋର ଶେଷ କଥା, ମୋ ଜୀବନରେ କେବେ ମୁଁ ଭୁଲ କରିବି ନାହିଁ। ବାପ ମରିଗଲା ମୁଁ 4 ବର୍ଷରେ ହେଇଥିଲି, କିନ୍ତୁ ଏଇ ସାରା ଓଡ଼ିଶାର ମୋର ସବୁ ମୋର ନିଜର ବାପା ମା' ବୋଲି ଭାବେ। ତେଣୁକରି ଏଇ ହେଉଛି କଥା। ଏଇ ପୂଜା କଲା, ସେବା କଲା ପରେ ମୁଁ ବହୁତ ହତାଶ ହେଇପଡ଼ିନି ଗାଁ ଗାଁ ବୁଲିକି। 2021ର ମୁଁ ଗୋଟେ ସିଦ୍ଧାନ୍ତ ନେନି। ଏଇ ସାଇକେଲ ମୋତେ ମୋ ଜୀବନର ସାଥୀ। ଏଇ ହେଉଛି 32 ବର୍ଷ ହେଲା ଏଇ ସାଇକେଲ। କିନ୍ତୁ ଏଇ ସାଇକେଲ ଦ୍ୱାରା ମୁଁ ସାରା ଓଡ଼ିଶାର ସମ୍ମାନ ପାଇଛି। ମୋତେ ଦେଇଛନ୍ତି ଏଇ ସାଇକେଲ ଇଏ ରାଲେ। କିନ୍ତୁ ଏଇ ସାଇକେଲ ନେଇକି ମୁଁ କଟକ ମେଡ଼ିକାଲ ଗଲି। ମୁଁ ଆଉ ଗାଁ ଗାଁ ବୁଲିକି ଆଉ କଷ୍ଟ ପାଇବିନି, କେତେ ଗାଁ ବୁଲିମି। କଟକ ମେଡ଼ିକାଲ ଯାଇକି ଡାଇରେକ୍ଟ ତ ଯାଇ ହେବନି, ଫଳମୂଳ ଡକ୍ଟର ପରାମର୍ଶ ନେଇକି ସେ କଟକ ମେଡ଼ିକାଲ ସେଠି 3 ଦିନ ବାଦାମବାଡ଼ିରୁ ଫଳମୂଳ କିଣିକି ଏଇ ସାଇକେଲ ଭିତରେ ଗୋଟେ ଥଳିଆ ପୂରେଇ ଦେମି, ଆଉ ଗୋଟେ ଥଳିଆ କ୍ୟାରିୟର ପକେଇକି ଘୋଷାରି ଘୋଷାରି ନେଇକି ଭଦ୍ରକ ନାଇଁ କଟକ ଗେଟ୍ ସାମ୍ନାରେ ରଖିକି ମୁଁ ଯେଉଁ କଷ୍ଟର ପିଲାଙ୍କୁ ଡାକିକି ନେଇକି ସେଇ ରୋଗୀମାନଙ୍କୁ ସେବା କରୁଛି 3 ଦିନ। ତାପରେ ପଳେଇ ଆଇନି ଭଦ୍ରକ ଶୁଭମ ମେଡ଼ିକାଲ। ଶୁଭମ ମେଡ଼ିକାଲ ସେ ଡାକ୍ତରକୁ ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି, ସାର୍ ମୁଁ ଏତିକି ମୋର କ୍ଷମା କରିଦିଅ, ମୁଁ ଆସିଛି ଆପଣଙ୍କୁ ଗୋଟେ ମିନତି ମାଗିବା ପାଇଁ। କହିଲା କହ। ମୁଁ ସାର୍, ମୁଁ ଏଇ ରୋଗୀମାନଙ୍କୁ ଫଳ ଦିଅନ୍ତି ସାର୍, ମୋତେ ଅର୍ଡ଼ର ଦିଅନ୍ତୁ। କହିଲା ତୋ ଘର କେଉଁଠି? ମୁଁ କହିଲି ସାର୍, ମୋ ଘର ହେଉଛି ରାଜାରପୁରୀ ପଞ୍ଚାୟତ ସାନ କୁରୁବାଟିଆ। କହିଲା ତୋ ନାଁ କ'ଣ? ସାର୍, ମୋ ଭଲ ନାଁ ହେଉଛି ରାମଚନ୍ଦ୍ର ଜେନା ଓରଫ ଟୀକା ଭାଇ, ମୋତେ ଟୀକା ଭାଇ ବୋଲି ଡାକନ୍ତି। କହିଲା ଠିକ୍ ଅଛି, ପଇସା ଏତେ କେଉଁଠି ଆଣିଲୁ ଭାଇ? ମୋତେ ବେବାକରେ କାଢ଼ିଛି, କିନ୍ତୁ ସିଏ ମୋର ଦେବତା, ମୁଁ ସେଟାକୁ ମୁଁ ଛୋଟ ବୋଲି ମନେ କରେନି। ସେବା କରନ୍ତି। ମୁଁ ହେଉଛି ଦିନ ମଜୁରିଆ, ମୋ ଜୀବନର କାଳର ସୁଖ ନାହିଁ, ଦୁଃଖର ମୁଁ ଚାଲିଛି। କିନ୍ତୁ ଏତିକି ମୋ ହାତ ଗୋଡ଼ ଭଲ ରଖିଛି ଭଗବାନ। ମୁଁ ଯାଇକି କୋଚିରୁ ଫଳମୂଳ କିଣିକି ମୋତେ ବହୁତ କମ୍ ରେଟ୍ରେ ଦିଅନ୍ତି, ଯେ 230 ହେଲେ ମୋତେ 80 ଟଙ୍କାରେ ଦିଅନ୍ତି। ମୁଁ ବହୁତ ଆଣେ ତ 2 କୁଇଣ୍ଟାଲ 3 କୁଇଣ୍ଟାଲ, କିନ୍ତୁ ମୋ ପାଖରେ ATM ହଁ, ବହୁତ।
ଆପଣ କେତେ ଖୁସି ଅଛନ୍ତି କି ଆପଣ?
ମୁଁ ରୋଗୀ ସେବା କରି ବହୁତ ଖୁସି। ମୋ ପେଟ ପୁରା ଖାଇବା ପାଇଁ ଖୁସି ନୁହେଁ।
Bureau report, RCN Odia.